ଭଦ୍ରକ ଜିଲ୍ଲାରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜୋରଦାର କରିଛି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ। ଜିଲ୍ଲାର ସମସ୍ତ ଥାନାକୁ ଏନେଇ ଆଲର୍ଟ କରାଯାଇଛି। ଧାମରା, କସିଆ, ଚୂଡ଼ାମଣି ଥାନା ଅଞ୍ଚଳରେ ବାଂଲାଦେଶୀଙ୍କ ଉପରେ ନଜର ରହିଛି। ଜିଲ୍ଲାର ବିଭିନ୍ନ ଥାନାରେ ସକାଳ ସୁଦ୍ଧା 348 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ଆଧାର, ପ୍ୟାନ୍, ଭୋଟର କାର୍ଡ ସହିତ ଘର ପଟ୍ଟା ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି। ଯାଞ୍ଚ ପରେ କିଛି ଲୋକଙ୍କୁ ପୋଲିସ ଛାଡ଼ି ଦେଇଛି। ସେମାନେ ପଶ୍ଚିମବଙ୍ଗ ଅଞ୍ଚଳର କହୁଥିବା ବେଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ପାଇଁ ପଶ୍ଚିମବଙ୍ଗକୁ ଯିବେ ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।